ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ପ୍ରୋଗ୍ରାମକୁ ଆସିଛି କଣ୍ଟିଲୋ। ଦେଖନ୍ତୁ, କଣ୍ଟିଲୋ ଏଠି ନୀଳମାଧବଙ୍କ ମନ୍ଦିର। ପ୍ରଭୁ ନୀଳମାଧବ ଏଠୁ ଅଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛେ ମନ୍ଦିର। ସାଙ୍ଗମାନେ, ଆମ ନୀଳମାଧବଙ୍କ ମନ୍ଦିର ଦେଖନ୍ତୁ ସାଙ୍ଗମାନେ। ମୁଁ ଏବେ ଆପଣମାନଙ୍କୁ ନେଇଯାଉଛି, ପ୍ରଭୁଙ୍କ ଦର୍ଶନ କରେଇଦେବି। ମାନେ ମୁଁ ଥରେ ଛୋଟବେଳେ ବାପାଙ୍କ ସାଙ୍ଗରେ ଆସିଥିଲି ସାଙ୍ଗମାନେ, ଏ ପାହାଚ ଚଢ଼ିକି ଜମା ଯାଇପାରୁନଥିଲି। ଆଜି କିନ୍ତୁ ପ୍ରଭୁଙ୍କ ଇଚ୍ଛା ଅଛି ବୋଧେ, ମୁଁ ପାହାଚ ଚଢ଼ିକି ଉପରକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ।
ଖାଲି ଯାଆନି, ପକେଇ ଯା, ସେଠି ପୁଣ୍ୟ ମିଳେ। ଖାଲି ଗଲେ କିଛି ପୁଣ୍ୟ ନାହିଁ।
ସାଙ୍ଗମାନେ, କେତେ ଶିଖ ପାହାଡ଼ ଉପରେ ସାଙ୍ଗମାନେ, ମୁଁ ଚଢ଼ିପାରୁନି, ତଥାପି ବହୁତ କଷ୍ଟରେ ଉଠୁଛି। ଆଉ ଗୋଟେ ଦେଖିବି। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ମନ୍ଦିରରେ ଆଜି। ଆଜି କାର୍ତ୍ତିକ ନୁନି ଯେହେତୁ, ଆଜି ମନ୍ଦିରରେ ପ୍ରବଳ ଭିଡ଼ ସାଙ୍ଗମାନେ। ଲାଇନରେ ଛିଡ଼ା ହେବାକୁ ବହୁତ ଟାଇମ୍ ଲାଗିବ ସାଙ୍ଗମାନେ, ବହୁତ ଟାଇମ୍ ଲାଗିବ। ମୁଁ ଅଲରେଡ଼ି ଦେଖିସାରିଲିଣି, ଲାଇନ୍ ପୁରା ବହୁତ ବିରାଟ ବଡ଼ ଲାଇନ୍ ହେଇଛି। ଲାଇନ୍ ଯାଇ ଠାକୁରଙ୍କୁ ଦର୍ଶନ କରିବା ବହୁତ କଷ୍ଟ ହେଇଯିବ ସାଙ୍ଗମାନେ। ସାଙ୍ଗମାନେ, ଏଠି ଠାକୁରଙ୍କ ଟଙ୍କ ତୋରାଣୀ ପିଇବାକୁ ଆମେ ଆସିଛୁ, ଏବେ ପିଇବୁ। ସାଙ୍ଗମାନେ, ଇଏ ଠାକୁରଙ୍କର ଇଏ ହେଉଛି ଟଙ୍କ ତୋରାଣୀ ସାଙ୍ଗମାନେ, ଆମେ ପିଇବା। ଟେଷ୍ଟ ଲାଗୁଛି। ଦେଖନ୍ତୁ, ପୁରା ନଈ କୂଳରେ କିନା ଆମର ଠାକୁର ଅଛନ୍ତି। ମନ୍ଦିର ଭିତରେ ସାଙ୍ଗମାନେ ଯାଇ ହେଉନି, ଭିଡ଼ ମାନେ ପ୍ରବଳ। ଦୁଇ ତିନି ଧାଡ଼ି ଲାଗିଲେ ଯାଇକିରି ଆମେ ଠାକୁରଙ୍କ ଦର୍ଶନ କରିପାରିବା। ଆମେ ତ ପ୍ରୋଗ୍ରାମ ଆସିଛୁ ନା ସାଙ୍ଗମାନେ, ଆଉ ମନ୍ଦିର ଭିତରେ ପଶିବା ଅସମ୍ଭବ ମୋତେ ଲାଗୁଛି ସାଙ୍ଗମାନେ। ଭିଡ଼ ଭିତରେ ମାନେ ମଣିଷ କେମିତି ଯିବ, ମାନେ ଠାକୁରଙ୍କ ଦର୍ଶନ କରିବ? ଯେଉଁ ମନ୍ଦିର ଗଲେ ବି ଏମିତି ଚାଲିଛି। ହଁ, ଏମିତି ଠାକୁରଙ୍କ ଦର୍ଶନ ବି ଟିକେ ମିଳୁନାହିଁ, କ'ଣ କରିବା? ପଳେଇ ଆସିଲି ସାଙ୍ଗମାନେ, ଯାଇପାରିଲିନି ଆଉ। ଦେହ କଣ ହେଲେ, ମନ୍ଦିର ଭିତରକୁ ଛାଡ଼ିଲେନି। ଆଉ ସବୁଆଡ଼େ ତ ଲାଞ୍ଚ ନ ନେଲେ କେହି ଛାଡ଼ିବେନି ଠାକୁର। ଠାକୁରଙ୍କୁ ଦେଖିବାକୁ ଲାଞ୍ଚ ଦେବାକୁ ପଡ଼ୁଛି ସାଙ୍ଗମାନେ। ଠାକୁରକୁ ଦେଖିବାକୁ ହେଲେ ଲାଞ୍ଚ ପଡ଼ୁଛି। ମୋର ଶ୍ୱାସ ପୁରା ଛାତି ଫାତି କ'ଣ ହେଇଗଲା।